ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବା, ଖୁସିରେ ଥିବେ ଫ୍ରେଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଜଷ୍ଟ ମୁଁ ଏବେ ଗାଧିକି ଆସିଲି। ଆଉ ଦେଖନ୍ତୁ, ଏବେ ପୂଜା ଜଷ୍ଟ ସାରିକି ଆସିଲି ଆଉ ଏବେ ବ୍ରେକଫାଷ୍ଟ ସରିନି, ଏବେ ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ହେଉଛି ରଥଯାତ୍ରା, ତ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଦିନରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏପଟେ ଦେଖନ୍ତୁ, ୱାସିଂ ମେସିନ୍ରେ କପଡ଼ା ଦେଇଦେଇଛି, ଏଠି ୱାଶ୍ ହେଉଛି କପଡ଼ା। ଦେଖନ୍ତୁ, ଏଠି ମେସିନ୍ରେ କପଡ଼ା ଦେଇଦେଇଛି ଯେତିକି କପଡ଼ା ଥିଲା। ଆଉ ଡେଲି ୱେର୍ ତ କପଡ଼ା ଫ୍ରେଣ୍ଡ ଏତେ ବାହାରେନି, ତ ମୁଁ ୱିକଲି 2 ଡେଜ୍ ହିଁ କପଡ଼ା ୱାଶ୍ କରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇନି, ହବି ଆସିବେ ଏବେ ମାର୍କେଟରୁ, ସେ ଖାଇବେ, ଗୁଗୁଲି ବି ଉଠିଯିବେ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଆଜି କ'ଣ କ'ଣ ହେଉଛି ଆଜି ଦିନରେ ଆପଣମାନେ ଦେଖନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ତା ପାଖରେ ଥିବା ଅଲ୍ ବଟନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ। ତ ଏଇଠି କପଡ଼ା ଗୁଡ଼ାକ ୱାଶ୍ ହେଇଯାଇଥିଲା, ଶୁଖେଇ ଦେଇଛି ଦେଖନ୍ତୁ ଫ୍ରେଣ୍ଡ। ଆଉ ଦେଖନ୍ତୁ ବାହାରେ କେତେ ଖରା ହେଉଛି। ଆଉ
କ'ଣ ହେଲା ବେଟା? ଏଇଟା କ'ଣ? କ୍ୟାପ୍ସିକମ୍, ମେହେନ୍ଦି। ପେପା ପିଗ୍ ଦେଖୁଛ?
ଜଗନ୍ନାଥ ରଥ। ହାଇ, ହ୍ୟାପି ରଜ ଯାତ୍ରା।
କେତେ ପନିପରିବା। ଗୁଗୁଲି, ଏଇଟା ସବୁ କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ହଁ, ଏଇଟା କ'ଣ?
ଗାଜର।
ତ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ହବି ଯାଇଥିଲେ ମାର୍କେଟ, ତ କେତେ ସାରା ଭେଜିଟେବୁଲ ନେଇକି ଆସିଛନ୍ତି। ଦେଖନ୍ତୁ, ପନିପରିବା ସବୁ ଆଣିଛନ୍ତି, ତ ତାକୁ ଏବେ ୱାଶ୍ କରିକି ରଖିବାର ଅଛି। ଦେଖନ୍ତୁ, ଏଇଟା ହେଉଛି କଖାରୁ, ବାଇଗଣ, ଭେଣ୍ଡି, କ୍ୟାପ୍ସିକମ୍, କାକୁଡ଼ି, ଅଦା, ରସୁଣ, ଆଳୁ, ଧନିଆ ପତ୍ର, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆସିଯାଇଛି। ତ ଚାଲନ୍ତୁ, ଆଉ ପନିର ବି ଆଣିଛନ୍ତି, ମୁଁ ରଖିଦେଇଥିଲି ଫ୍ରେଣ୍ଡ। ପନିର ବି ଆସିଛି, ଆଜି ରଥଯାତ୍ରାରେ ପନିର ବନେଇବା। ଆଉ ଏଇଠି କିଛି ତେଲ ବି ସରିଯାଇଥିଲା, ଦେଖନ୍ତୁ ତେଲ ବି ଅଣା ହେଇଯାଇଛି, ତ ଧରିକି ଆଇଛନ୍ତି ହବି। ଚାଲନ୍ତୁ ରଖିଦେବା ସବୁ ପନିପରିବା ଗୁଡ଼ାକ ଧୋଇକି। ମାର୍କେଟରେ ସବୁ କେତେ କେତେ ରେଟ୍ ଥିଲା?
ରେଟ୍ ପ୍ରବଳ।
ଚାଲନ୍ତୁ ଯିବା, ଏଗୁଡ଼ାକ ରଖିଦେବା। ଗାଜର, ପୋଟଳ, ଭେଣ୍ଡି ରଖିଦେଲି। ଦେଖନ୍ତୁ ଫ୍ରେଣ୍ଡ, ଭେଣ୍ଡି ଆଉ ଇଏ ହେଲା, ଏଇଟା ହେଉଛି କ'ଣ, ପୋଟଳ ଆଉ କୁନ୍ଦୁରୁ, ଏଇଗୁଡ଼ାକ ସେପଟେ ରଖିବା। ଆଉ ଏଇଠି ଦେଖନ୍ତୁ ଗାଜର ଆଉ କାକୁଡ଼ି, ଏଗୁଡ଼ାକ ରଖିଦେଲି। ଏଇଠି ଦେଖନ୍ତୁ ଧନିଆ ପତ୍ର ସବୁ ରଖିଦେଇଛି, ତ ଫ୍ରିଜରେ ରଖିଦେବା ଏବେ। ଏଇଠି ଦେଖନ୍ତୁ ରଖିଦେଇଛି ଟମାଟୋ, ତେବେ ରଖିଦେବା ଏଗୁଡ଼ାକ ଭେଜିଟେବୁଲ୍ ଗୁଡ଼ାକ। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ପନିର କରି ବନେଇବି। ତ ଦେଖନ୍ତୁ ଏଇଠି ସବୁ କାଟିକି ରଖିଦେଇଛି, କ୍ୟାପ୍ସିକମ୍, ପନିର, ଆଳୁ, ଗାଜର। ଆଉ ଏଇଟା ଦେଖନ୍ତୁ ଭଜା ପାଇଁ ଭେଣ୍ଡି ଆଉ ବିନ୍ସ, ସବୁ ମିକ୍ସ ଭେଜ୍ କରିବି। ତ ଦେଖନ୍ତୁ ଏପଟେ ପ୍ୟାନ୍କୁ ବସେଇ ଦେଇଛି ପନିର ତରକାରୀ କରିବା ପାଇଁ। ତ ଏବେ ପ୍ୟାନ୍ ବି ଗରମ ହେଇଗଲାଣି। ତ ଦେଖନ୍ତୁ ଏବେ ମୋର ପନିର ବି ଫ୍ରାଏ ହେଇଗଲାଣି ଅଲମୋଷ୍ଟ। ତ ଏବେ ପନିରକୁ ଆଉ ସବୁ ଭେଜିଟେବୁଲ୍ ମାନେ ଗାଜର, କ୍ୟାପ୍ସିକମ୍, ଆଳୁ ଯେଉଁ ରଖିଛି ତେଲରେ ତାକୁ ଟିକେ ଟିକେ ଭଲସେ ଫ୍ରାଏ କରିଦେବି। ଆଉ ଦେଖନ୍ତୁ ଏଇଟା ପନିରଟାକୁ ମୁଁ ପାଣିରେ ଦେଇଦେଉଛି ସଫ୍ଟ ହେବା ପାଇଁ, ହାର୍ଡ଼ ହେବନି, ସଫ୍ଟ ହେବ ସେଥିପାଇଁ ଦେଇଦେଉଛି। ଆଉ ଚାଲନ୍ତୁ ବନେଇବା ପନିର କରି। ଆଉ ଆପଣଙ୍କର ସେଠି କେମିତି ରଥଯାତ୍ରା ସବୁ ମନାଉଛନ୍ତି କହିବେ ଫ୍ରେଣ୍ଡ, ସେଠି କେମିତି ରଥଯାତ୍ରା ହେଉଛି ଆଉ ସେଠି ହେଉଛି ନା ନାହିଁ ମୋତେ କହିବେ କମେଣ୍ଟ ବକ୍ସରେ। ଆଉ ଦେଖନ୍ତୁ ଏଇଠି ମୋର ଗାଜର ଆଳୁକୁ ମୁଁ ଭଲସେ ଫ୍ରାଏ କରିଦେଉଛି। ଟିକେ ଭଲସେ ଫ୍ରାଏ କଲା ପରେ କ୍ୟାପ୍ସିକମ୍କୁ ଦେଇଦେବି ଆଉ ତାକୁ ବି ଭଲସେ ଫ୍ରାଏ କରିଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡ, କ୍ୟାପ୍ସିକମ୍ ବି ଦେଇଦେଲି। କ୍ୟାପ୍ସିକମ୍ ବି ଟିକେ ଟିକେ ଜଷ୍ଟ ଫ୍ରାଏ ହେଇଗଲାଣି, ତ ଏବେ ତାକୁ କାଢ଼ିଦେବା ଆଉ ପନିର କରି ବନେଇବା। ଆଉ ଫ୍ରେଣ୍ଡ, ଆମର ଏଠି ତ ମାନେ ଯେଉଁଦିନ ରଥଯାତ୍ରା ସେଦିନ ମାନେ ଏଠି ବି ରଥଯାତ୍ରା ହୁଏ। ତ କେମିତି ରଥଯାତ୍ରା କେମିତି କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ସେୟାର କରିବି ତା'ର ଭିଡ଼ିଓ। ଆଉ ଚାଲନ୍ତୁ ବନେଇଦେବା ଜଲ୍ଦି ଜଲ୍ଦି ପନିର କରି। ଆଉ ସେପଟେ ଗୁଗୁଲି କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଫ୍ରାଏ ଗଲା ପରେ ଏବେ ପନିର କରି ବନଉଛି। ଦେଖନ୍ତୁ, ଏଠି କିଛି ଜିରା ଦେଇଦେଲି ମୁଁ, ଆଉ ଦୁଇଟା ତେଜପତ୍ର ଦେଇଦେବି। ଆଉ ଜଷ୍ଟ ଦେଇଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋ, ଧନିଆ, ଜିରା ଆଉ ଅଦା ରସୁଣ ପେଷ୍ଟ ସବୁ ଏକା ସାଙ୍ଗରେ କରିଦେଇଛି। ତା ପେଷ୍ଟ ଦେଇଦେଉଛି ଏଠି। ଦେଖନ୍ତୁ, ଏଇଠି ପେଷ୍ଟ କରିକି ରଖିଛି, ଦେଇଦେବା ଚାଲନ୍ତୁ ଆଉ ବନେଇଦେବା ପନିର କରି। ପନିର କରିରେ ମୁଁ ଦେବି ପନିର ମସଲା, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ, ଲୁଣ, ବାସ୍ ସେତିକି ଦେଇକି ହିଁ ବନେଇଦେବି। ତ ଚାଲନ୍ତୁ ବନେଇଦେବା ପନିର। ଆଉ ଏ ମସଲାଟାକୁ ଭଲସେ କଷିଦେବି 2ରୁ 3 ମିନିଟ୍। ତାପରେ ଯେଉଁ ଫ୍ରାଏ କରିକି ରଖିଛି ତାକୁ ବି ଭଲସେ 1 ମିନିଟ୍ ପର୍ଯ୍ୟନ୍ତ କଷିବି। ତାପରେ ମୁଁ ପାଣି ଦେଇଦେବି ମସଲାରେ ଭଲସେ ଫ୍ରାଏ ଗଲା ପରେ। ଆଉ ଦେଖନ୍ତୁ, ଏଠି କିଛି ହଳଦୀ ପାଉଡ଼ର ଦେଇଦେଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଭଲସେ ମୁଁ ଏବେ ପନିର ବି ପକେଇଦେଲି। ଭଲସେ ମସଲା ସହିତ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବି। ଆଉ ଫ୍ରେଣ୍ଡ, ଆଜି ତ ଆମର ଏଠି ରଥଯାତ୍ରା ହେବ, ଯିବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି ରଥଯାତ୍ରାରେ। ଆଉ ଫ୍ରେଣ୍ଡ, ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ। ଫ୍ରେଣ୍ଡ, ଆପଣମାନେ କହୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, କୁହନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ମୋ ନ୍ୟୁ ଭିଉଅର୍ସ ଦେଖୁଛନ୍ତି ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ସେଇଟା ପୁରା ଫ୍ରି ଥାଏ ଫ୍ରେଣ୍ଡ। ଆଉ ଦେଖନ୍ତୁ, ମୋ ମସଲା ପୁରା ଭଲସେ କଷି ହେଇଗଲାଣି। ତ ଏବେ ମୁଁ ପାଣି ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଗ୍ଲାସ୍ ପାଣି ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ତ ତାକୁ ଭଲସେ ଏବେ ଫୁଟିବା ପାଇଁ ଛାଡ଼ିଦେବି, କାରଣ ମସଲା ସହିତ ତ ଭଲସେ ପୁରା କଷି ହେଇଯାଇଛି, ଖାଲି ଜଷ୍ଟ ଟିକେ ଫୁଟିବା ବାକି ଅଛି। ଆଉ ଏଠି ଦେଖନ୍ତୁ, କିଛି କ୍ଷୀର ବି ଦେଇଦେଲି। ଏଇଟା କ୍ଷୀର ଫୁଟେଇକି ରଖିଥିଲି, ତ କ୍ଷୀର କିଛି ବି ଏଠି ଦେଇଦେଲି। ଦେଖନ୍ତୁ, କ୍ଷୀର ଦେଲେ ଟିକେ ଟେଷ୍ଟ ଆସିଥାଏ ଭଲ, କ୍ରିମି କ୍ରିମି, ତ ସେଥିପାଇଁ କ୍ଷୀରକୁ ବି ଆଡ଼୍ କରିଦେଲି। ତ ଦେଖନ୍ତୁ, ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବି। କସ୍ତୁରୀ ମେଥି ଦେଇଦେଲେ ତ ଟେଷ୍ଟ ବହୁତ ଦୁଇଗୁଣା ହେଇଯାଇଥାଏ, ଯାହାକୁ କୁହନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି ବି ଟିକେ ଆଡ଼୍ କରିଦେଲି।
ତ ଏବେ ଏଇଥିରେ କିଛି ଧନିଆ ପତ୍ର ଦେଇଦେବି, ତାକୁ ମୁଁ ଏବେ ଘୋଡ଼େଇକି ରଖିଦେବି। ଆଉ ଅଲମୋଷ୍ଟ ତ ସବୁ ଗୁଡ଼ାକ ପରିବା ସିଝି ଯାଇଛି, ଖାଲି ଜଷ୍ଟ ଫୁଟିଗଲେ ମୋ ତରକାରୀ ବନିକି ରେଡ଼ି ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟା କହିବେ କମେଣ୍ଟ ବକ୍ସରେ ଫ୍ରେଣ୍ଡ। ଯଦି ଭଲ ଲାଗିଛି ତ ପ୍ଲିଜ୍ ସେଥିପାଇଁ ବୋଲି ଗୋଟେ ଲାଇକ୍ କରିନେବେ, ଓକେ।
ବି ଆସିଗଲେଣି ଅଫିସରୁ, ଖାଉଛନ୍ତି ଏବେ।